ନିଜ ପାଇଁ ସାଥୀ ଖୋଜୁଛି ମହାବଳ ବାଘ। ଜଙ୍ଗଲରୁ ଜଙ୍ଗଲ ଘୁରି ବୁଲୁଛି। ସାଥୀ ପାଇଁ ଅତିକ୍ରମ କରିଛି 750 କିଲୋମିଟର। ଏବେ ଗଜପତିରେ ପହଞ୍ଚିଛି ମହାରାଷ୍ଟ୍ରର ମହାବଳ ବାଘ। ବାଘକୁ ଦରକାର ସାଥୀଟିଏ। ସାଥୀ ଖୋଜିବା ପାଇଁ ବାଘ ଅତିକ୍ରମ କରିଛି 750 କିଲୋମିଟର। ପ୍ରେମ ପାଇଁ ଲୋକେ ସାତ ସମୁଦ୍ର ପାର କରୁଥିବା ଦେଖିବାକୁ ମିଳେ, ହେଲେ ସାଥୀ ପାଇଁ ବାଘ ନଦୀ, ନାଳ, ବଣ ଜଙ୍ଗଲ ଆଉ ଜନବସତି ଡେଇଁ ଓଡ଼ିଶାରେ ପହଞ୍ଚିଛି ମହାବଳ ବାଘ। ହଁ ଦର୍ଶକ ବନ୍ଧୁ, ଏହା ହୁଏତ ଆପଣଙ୍କୁ ଚକିତ କରୁଥାଇପାରେ, ମାତ୍ର ଏମିତି ଘଟଣା ଦେଖିବାକୁ ମିଳିଛି ଗଜପତିରେ। ସାଥୀ ଖୋଜିବାକୁ ଆସି ମହାବଳ ବାଘ ଭିଆଉଛି ସାଂଘାତିକ କାଣ୍ଡ। ଗାଈ ଗୋରୁ, ଛେଳି ମେଣ୍ଢାକୁ ଖାଇ ନିଜ ପେଟ ଶାନ୍ତି କରି ଖୋଜୁଛି ନିଜ ପାଇଁ ସାଥୀଟିଏ। ଆଉ ଏ ମହାବଳ ବାଘ ପାଇଁ ଚିନ୍ତାରେ ପଡ଼ିଛନ୍ତି ସମସ୍ତେ, କାରଣ ଯିଏ ଏହି ମହାବଳ ବାଘ ସାମ୍ନାରେ ପଡ଼ୁଛନ୍ତି ତାକୁ ଖିନଭିନ କରି ମାରି ବାଘ ଖାଇଦେଉଛି। କୁହାଯାଉଛି, ଚାରୋଟି ରାଜ୍ୟ ବୁଲିବା ପରେ ମହାବଳ ବାଘ ପହଞ୍ଚିଛି ଓଡ଼ିଶାରେ। ଗଜପତି ଜିଲ୍ଲା ମହେନ୍ଦ୍ରଗିରି ରେଞ୍ଜରେ କିଛି ଦିନ ହେଲା ବୁଲୁଥିବା ମହାବଳ ବାଘଟି ମହାରାଷ୍ଟ୍ରରୁ ଆସିଥିବା ସ୍ପଷ୍ଟ ହୋଇଛି। ଟ୍ରାପ୍ କ୍ୟାମେରାରେ ଉଠିଥିବା ବାଘର ଫଟୋକୁ ତର୍ଜମା କରିବା ପରେ ଏହା ମହାରାଷ୍ଟ୍ର ଚନ୍ଦ୍ରପୁରୀ ଫରେଷ୍ଟ ଡିଭିଜନର ବୋଲି ସୂଚନା ଦେଇଛି Wildlife Institute of India. ମହାରାଷ୍ଟ୍ରର ଦୀର୍ଘ ପଥ ଅତିକ୍ରମ କରି ଓଡ଼ିଶା ଭିତରକୁ ଆସିବା ଜଣାପଡ଼ିବା ପରେ ରାଜ୍ୟ ବନ ବିଭାଗ ଭିତରେ ଦେଖାଦେଇଛି ଉତ୍ସୁକତା। ସୁରକ୍ଷିତ ବାସସ୍ଥାନ କିମ୍ବା ସାଥୀ ସନ୍ଧାନରେ ବାଘ ଏତେ ଦୂରକୁ ଆସିଥାଇପାରେ ବୋଲି ଅନୁମାନ କରୁଛି ବନ ବିଭାଗ। ସେପଟେ ବର୍ତ୍ତମାନ ମହାବଳ ବାଘ ଉପରେ କଡ଼ା ନଜର ରଖିଛି ବନ ବିଭାଗ। ପାଞ୍ଚଟି ସ୍ୱତନ୍ତ୍ର ଟିମ୍ ବି ଗଠନ କରାଯାଇଛି। ଟିମ୍ରେ ମୋଟ 35 ଜଣ ଅଛନ୍ତି। ଏମାନେ ଲୋକଙ୍କୁ ସଚେତନ କରାଉଛନ୍ତି। ଶିକାରୀଙ୍କ କବଳରେ ଯେଭଳି ବାଘ ନ ପଡ଼େ ତା ଉପରେ ବି ନଜର ରଖାଯାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।